ତ ହାଏ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନେ। ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଲିଉଡ଼ର ଭାଇଜାନ ୟାନି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନ୍ୟୁ ଅପକମିଂ ମୁଭି। ଆଉ ଏଇ ମୁଭି ବିଷୟରେ ନିଜେ ଅନୁଭବ ମହାନ୍ତି ଅପଡ଼େଟ୍ ଦେଇଛନ୍ତି ଆଉ କହିଛନ୍ତି, ଯେବେ ବି ତାଙ୍କର ମୁଭି ଆସିବ ନିଜେ ଅପଡ଼େଟ୍ ଦେବେ। ଆଉ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କର ନ୍ୟୁ ଅପକମିଂ ମୁଭିର ପ୍ଲାନ୍ ରହିଛି। ଆଉ ଦର୍ଶକମାନଙ୍କଠୁ ବା ଫିଲ୍ମ ଦୁନିଆରୁ ଦୂରେ ଅଛନ୍ତି, କିନ୍ତୁ ଦର୍ଶକମାନଙ୍କଠୁ ଦୂରେ ନାହିଁ ବୋଲି କହିଛନ୍ତି। ଆଉ ଖୁବ୍ ଶୀଘ୍ର ଯାହା ଆଶା ଅଛି, ମୁଭିଟା ଖୁବ୍ ଶୀଘ୍ର ପରଦାକୁ ଆସିବ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଅନୁଭବ ମହାନ୍ତି ନିଜେ କ'ଣ କହିଛନ୍ତି।
ଫିଲ୍ମସ୍ ଡେଫିନେଟଲି କରିବି ମୁଁ ଏବଂ ବହୁତ ଜଲ୍ଦି କରିବି। ତ just give me little more time, ମୁଁ ଘୋଷଣା ବହୁତ ଜଲ୍ଦି କରିବି ମୋ ଫିଲ୍ମ ବିଷୟରେ ଏବଂ ମୋର ଅପକମିଂ ପ୍ଲାନ୍ସ ବିଷୟରେ ମୁଭିକୁ ନେଇକି। ନେକ୍ସଟ ମୁଭିର ନାଁ ସହିତ ମୋର ପ୍ରୋଜେକ୍ଟ, ପ୍ରତ୍ୟେକଟି ପ୍ଲାନ୍ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ରହିଲା ଫିଲ୍ମ ସୁଟିଂଠୁ ମୁଁ ଦୂରରେ ଅଛି ସତ, କିନ୍ତୁ ଆପଣମାନଙ୍କଠୁ ହୃଦୟରେ କେବେ ବି ଦୂରରେ ନାହିଁ। ଆଉ ଫିଲ୍ମସ୍ ବିଷୟରେ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ନିଶ୍ଚୟ ଗୋଟେ କଂକ୍ରିଟ୍ ଜିନିଷ କହିବି। ଆଶା ଓ ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନଙ୍କୁ କେବେ ଛାଡ଼ି ନାହିଁ, କେବେ ଛାଡ଼ିବି ନାହିଁ, ଆପଣମାନଙ୍କୁ କେବେ ଛାଡ଼ି ପାରିବି ନାହିଁ ଆଉ ଆପଣମାନଙ୍କର ଭଲ ପାଇବାକୁ କେବେ ତଳକୁ ପକାଇ ଦେଇପାରିବିନି। ଡେଫିନେଟଲି ଫିଲ୍ମ କରିବି। ଇମୋସନାଲ୍ କରିଦେଉଛନ୍ତି ନା ଆପଣମାନେ? ତ ଫିଲ୍ମସ୍ ଡେଫିନେଟଲି କରିବି ମୁଁ ଏବଂ ବହୁତ ଜଲ୍ଦି କରିବି। ତ just give me little more time, ମୁଁ ଘୋଷଣା ବହୁତ ଜଲ୍ଦି କରିବି ମୋ ଫିଲ୍ମ ବିଷୟରେ ଏବଂ ମୋର ଅପକମିଂ ପ୍ଲାନ୍ସ ବିଷୟରେ ମୁଭିକୁ ନେଇକି। ନେକ୍ସଟ ମୁଭିର ନାଁ ସହିତ ମୋର ପ୍ରୋଜେକ୍ଟ, ପ୍ରତ୍ୟେକଟି ପ୍ଲାନ୍ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।